ନିସ୍ତିପୁର ଗ୍ରାମରେ ବୁଢ଼ୀ ଠାକୁରାଣୀ ଓ ଦ୍ୱାରଶୁଣୀ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଦୟାନିଧିପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନିସ୍ତିପୁର ଗ୍ରାମରେ ବଡ଼ ଆଡ଼ମ୍ବରରେ ଚାଲିଥିଲା ବୁଢ଼ୀ ଠାକୁରାଣୀ ଓ ଦ୍ୱାରଶୁଣୀ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଏହି ଉତ୍ସବ ବୈଶାଖ ମାସରେ କୃଷ୍ଣପକ୍ଷ ଦ୍ୱାଦଶୀ ତଥା 24 ତାରିଖ ଗୁରୁବାରଠାରୁ ବୈଶାଖୀ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ତଥା 30 ତାରିଖ ବୁଧବାର ପର୍ଯ୍ୟନ୍ତ ଉତ୍ସବ ଚାଲିଥିଲା। ସପ୍ତମ ଦିନ ବ୍ୟାପୀ ଶ୍ରୀ ଶ୍ରୀ ମା ବୁଢ଼ୀ ଠାକୁରାଣୀ ଓ ଦ୍ୱାରଶୁଣୀଙ୍କ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶେଷ ଦିନରେ ତଥା ସପ୍ତମ ଦିନରେ ସାନଖେମୁଣ୍ଡି ବିଜେପି ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ ଯୋଗ ଦେଇଥିଲେ। ନିସ୍ତିପୁର ଗ୍ରାମବାସୀ ତାଳ କୀର୍ତ୍ତନ ସହ ବାଜା ବଜାଇ ଉତ୍ତମ ପାଣିଗ୍ରାହୀଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ। ଉତ୍ତମ ପାଣିଗ୍ରାହୀଙ୍କ ସହ ମଣ୍ଡଳ ସଭାପତି ସଞ୍ଜୟ ପ୍ରଧାନ, ପ୍ରଶାନ୍ତ ସ୍ୱାଇଁ, ମନୋରଞ୍ଜନ ସାହୁ, ଭାଗ୍ୟବାନ ଗୌଡ଼, ଭୀମସେନ ଦୋରା, ଗଜେନ୍ଦ୍ର ଚୌଧୁରୀ, ତୋଫାନ ତାରିଣୀଙ୍କୁ ସମ୍ମାନିତ କରିଥିଲେ ଗ୍ରାମବାସୀ। ସମସ୍ତେ ମାଙ୍କୁ ଦର୍ଶନ କରି ଗ୍ରାମ ଭ୍ରମଣ କରି ଫେରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।